ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରମିତା। ସେମାନେ ଜଣେ ଜଣେ କଳାକାର। କଳା ଜଗତରେ ସେମାନଙ୍କର ଆଜି ସ୍ୱତନ୍ତ୍ର ସ୍ୱାକ୍ଷର। ସେମାନଙ୍କ ଅଭିନୟ ଦକ୍ଷତାକୁ ଦେଖିବା ପାଇଁ ଦେଶ ତଥା ଦେଶ ବାହାରେ ବି ପ୍ରଶଂସକଙ୍କ ପ୍ରବଳ ଆଗ୍ରହ। ତେବେ ଆଜିର ଏହି ସୁପରଷ୍ଟାରଙ୍କ ପ୍ରତିଭା ଜଣାପଡ଼ିଥିଲା ତାଙ୍କ ପିଲାବେଳରୁ। ସେଥିପାଇଁ ସେମାନେ ଦିନେ ଶିଶୁ କଳାକାର ହୋଇପାରିଥିଲେ। ବଲିଉଡ଼ର ସୁପରଷ୍ଟାରଙ୍କ ମଧ୍ୟରୁ ଅନେକ କଳାକାର ଅଛନ୍ତି, ଯେଉଁମାନେ ପ୍ରଥମେ ଶିଶୁ କଳାକାରରୁ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏଭଳି କେତେଜଣ ଷ୍ଟାରଙ୍କ ସମ୍ପର୍କରେ ଆଜିର ଏହି ଉପସ୍ଥାପନା।
ବଲିଉଡର ଜଣେ ଆଗଧାଡ଼ିର ସଫଳ ଅଭିନେତ୍ରୀ ହେଉଛନ୍ତି ଆଲିଆ ଭଟ୍ଟ। ତେବେ ଅଭିନୟ କ୍ଷେତ୍ରରେ ତାଙ୍କର ଅନୁଭୂତି ବି ଏବେକାର ନୁହେଁ। ଛୋଟବେଳୁ ସେ ଅଭିନୟ ଦୁନିଆରେ ପାଦ ରଖିଥିଲେ। ଅବଶ୍ୟ କଳା ଜଗତ ପ୍ରତି ଆକୃଷ୍ଟ ହେବା ତାଙ୍କ କ୍ଷେତ୍ରରେ କିଛି ନୂଆ କଥା ନୁହେଁ, କାରଣ ତାଙ୍କ ବାପା ମହେଶ ଏକ ସମୟରେ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ସ୍କ୍ରିନ୍ ରାଇଟର ମଧ୍ୟ ଥିଲେ। ବଲିଉଡ ଫିଲ୍ମ ନିମନ୍ତେ ତାଙ୍କର ବିଶେଷ ଅବଦାନ ରହିଛି। ତେଣୁ ଛୋଟବେଳରୁ ଆଲିଆ ମଧ୍ୟ ଅନେକ ଫିଲ୍ମରେ କ୍ୟାମେରା ସାମ୍ନାକୁ ଆସିଥିଲେ। ପ୍ରଥମେ 1999 ମସିହାରେ ସଂଘର୍ଷ ଫିଲ୍ମରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ପ୍ରୀତି ଜିଣ୍ଟାଙ୍କର ପିଲାବେଳର ଅଭିନୟ କରିଥିଲେ। ତେବେ ଆଲିଆ ଶିଶୁ କଳାକାର ଭାବେ ବହୁତ କ୍ୟୁଟ୍ ଲାଗୁଥିଲେ। ଏହି ଫିଲ୍ମରେ ଅଭିନୟ କରିବା ପରେ ସେ ଅନେକ ଗୁଡ଼ିଏ ଅଫର୍ ପାଇଥିଲେ। 2012ରେ ସେ କରଣ ଜୋହରଙ୍କର ଏକ ଟିନ୍ ଡ୍ରାମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ ବହୁ ଫିଲ୍ମରେ ଅଭିନୟ କରି ଆଜି ଜଣେ ସଫଳ ଷ୍ଟାର ହେବାର ମାନ୍ୟତା ପାଇଛନ୍ତି। 80 ଦଶକର ଜଣେ ସଫଳ ଅଭିନେତ୍ରୀ ଭାବେ ଲୋକପ୍ରିୟତା ହାସଲ କରିଥିଲେ ପଦ୍ମିନୀ କୋହ୍ଲାପୁରେ। ତେବେ ଅଭିନେତ୍ରୀ ଭାବେ ପରିଚୟ ହାସଲ କରିବା ପୂର୍ବରୁ ସେ ଶିଶୁ କଳାକାର ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଛୋଟବେଳରୁ ହିଁ ତାଙ୍କ ଅଭିନୟରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଆକର୍ଷଣ, ଯେଉଁଥିପାଇଁ ଦର୍ଶକ ଖୁବ୍ ପ୍ରଭାବିତ ହୋଇପାରିଥିଲେ। ଫିଲ୍ମ ସତ୍ୟମ ଶିବମ ସୁନ୍ଦରମରେ ସେ ଶିଶୁ କଳାକାର ଭୂମିକାରେ ବେଶ୍ ସୁନ୍ଦର ଅଭିନୟ କରି ଉଚ୍ଚ ପ୍ରଶଂସିତ ହୋଇପାରିଥିଲେ। ଛୋଟବେଳୁ ହିଁ ତାଙ୍କ ଅଭିନୟରେ ପରିପକ୍ୱତା ଦେଖିବାକୁ ମିଳିଥିଲା। ସେଥିପାଇଁ ତ ମାତ୍ର 15 ବର୍ଷ ବୟସରେ ସେ ବେଷ୍ଟ ସପୋର୍ଟିଂ ଅଭିନେତ୍ରୀ ଭାବେ ପାଇଥିଲେ ଫିଲ୍ମଫେୟାର ପୁରସ୍କାର। ଆଉ ମାତ୍ର 17 ବର୍ଷ ବୟସରେ ସେ ଅଭିନେତ୍ରୀ ଭାବେ ଫିଲ୍ମଫେୟାର ପୁରସ୍କାର ହାସଲ କରିବାକୁ ସକ୍ଷମ ହୋଇଥିଲେ। ବଲିଉଡରେ ସେତେ ଅଧିକ ପ୍ରଭାବ ବିସ୍ତାର କରିପାରିନଥିଲେ ବି କଳା ଜଗତରେ ତାଙ୍କର ସ୍ୱତନ୍ତ୍ର ନାଁ ରହିଛି। ହିନ୍ଦୀ ଫିଲ୍ମ କଲିୟୁଗ, ଟ୍ରାଫିକ୍ ସିଗ୍ନାଲ, ଗୋ ଗୋଆ ଗନ୍ ଆଦି ଫିଲ୍ମରେ ସେ ଅଭିନୟ କରି ପ୍ରଶଂସିତ ହୋଇପାରିଛନ୍ତି। ତେବେ କୁନାଲ ଖେମୁ ଛୋଟବେଳୁ ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ଭାବେ ସେ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। ବଲିଉଡ ଅଭିନେତ୍ରୀ ଜୁହି ଚାୱଲା ଏବଂ ଅମୀର ଖାନଙ୍କ ଅଭିନୀତ ଫିଲ୍ମ ହମ୍ ହେ ରାହି ପ୍ୟାର କି ଏବଂ ଫିଲ୍ମ ରାଜା ହିନ୍ଦୁସ୍ତାନୀ, ଜଖମ ଆଦିରେ ସେ ଛୋଟବେଳେ ଅଭିନୟ କରିଥିଲେ। ଶିଶୁ କଳାକାର ଭାବେ ସେ ସମୟରେ ସେ ବେଶ୍ ଲୋକପ୍ରିୟତା ବି ହାସଲ କରିଥିଲେ। 1983 ମସିହାରେ ଜନ୍ମ ହୋଇଥିବା ଏହି କଳାକାର ଜଣକ ସୋହା ଅଲି ଖାନଙ୍କୁ ବିବାହ କରିଛନ୍ତି। ବ୍ଲକବଷ୍ଟର ଫିଲ୍ମ ମୋହବ୍ବତେରୁ ଅଭିନେତା ଯୁଗଲ ହଂସରାଜଙ୍କ ପ୍ରଥମ ପରିଚୟ ସୃଷ୍ଟି ହୋଇଥିଲା। ଏହି ଫିଲ୍ମରେ ଏକ ସପୋର୍ଟିଂ ଭୂମିକାରେ ସେ ଅଭିନୟ କରିଥିଲେ। ତେବେ ସେ ମଧ୍ୟ ପ୍ରଥମେ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1983ରେ ଫିଲ୍ମ ମାସୁମରେ ଅଭିନୟ କରି ସେ ହିନ୍ଦୀ ସିନେମା ଜଗତରେ ପାଦ ରଖିଥିଲେ। ଶିଶୁ କଳାକାର ଭାବେ ତାଙ୍କର କ୍ୟୁଟ୍ ଚେହେରା ଲୋକଙ୍କୁ କିଛି ମାତ୍ରାରେ ଆକୃଷ୍ଟ କରିଥିଲା ସତ, କିନ୍ତୁ ପରବର୍ତ୍ତୀ ଜୀବନରେ ତାଙ୍କ ଅଭିନୟରେ ସେତେଟା ଆକର୍ଷଣ ଦେଖିବାକୁ ମିଳିନଥିଲା। ଅଭିନେତ୍ରୀ ହଂସିକା ମୋଟୱାନୀ ଏବେ ସାଉଥ୍ ଫିଲ୍ମରେ ଜଣେ ସୁପରଷ୍ଟାର। ତେବେ ଏହି ଅଭିନେତ୍ରୀ ଜଣକ ଶିଶୁ କଳାକାର ଭାବେ ପ୍ରଥମେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଫିଲ୍ମ ତଥା ଟେଲିଭିଜନର ବହୁ ସିରିଏଲରେ ସେ ବେଶ୍ ସୁନ୍ଦର ଅଭିନୟ କରି ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଥିଲେ। ବଲିଉଡ ଫିଲ୍ମ କୋଇ ମିଲ୍ ଗୟାରେ ମଧ୍ୟ ସେ ଶିଶୁ କଳାକାର ଭାବେ କାମ କରିଛନ୍ତି। ପ୍ରଥମେ ଶିଶୁ କଳାକାରରୁ ହିନ୍ଦୀ ସିନେମାରେ ପାଦ ରଖିଥିବା ଅମୀର ଖାନ ଆଜି ଜଣେ ସୁପରଷ୍ଟାର। ଅଭିନୟ ଦୁନିଆରେ ଆଜି ସେ ଜଣେ ଅଭିନେତା ସହ ନିର୍ଦ୍ଦେଶକ ଏବଂ ଫିଲ୍ମ ନିର୍ମାତା ମଧ୍ୟ। ଅନେକ ସମୟରେ ସେ ଟେଲିଭିଜନରେ ବିଭିନ୍ନ ଶୋର ଉପସ୍ଥାପକ ଭାବେ ବି କାମ କରିଛନ୍ତି। ତେବେ ବିଭିନ୍ନ ଭୂମିକାରେ ସେ ସଫଳତା ହାସଲ କରି ଭାରତୀୟ ସିନେମାରେ ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପାଲଟିଛନ୍ତି। ଅଭିନୟ ଦୁନିଆରେ ଅମୀର ପ୍ରଥମେ 1973 ମସିହାରେ ନାସିର ହୁସେନଙ୍କ ଫିଲ୍ମ ୟାଦୋଁ କି ବାରାତରେ ଶିଶୁ କଳାକାର ଭୂମିକାରେ ଅଭିନୟ କରିଥିଲେ। ତେବେ 1984 ମସିହାରେ ସେ ପ୍ରଥମେ ଆଡଲ୍ଟ ଭାବେ ମୁଖ୍ୟ ଭୂମିକା ନିଭାଇଥିଲେ। ଏହାପରେ ସେ ବହୁ ଫିଲ୍ମରେ ଅଭିନୟ କରି ସଫଳତା ହାସଲ କରିଥିଲେ।
ଅମୀର ଖାନ ଜଣେ ପ୍ରତିଭାସମ୍ପନ୍ନ କଳାକାର, ଏକଥା ତାଙ୍କ ପିଲାବେଳୁ ହିଁ ଜଣାପଡ଼ିଯାଇଥିଲା। ଶିଶୁ କଳାକାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଅଭିନୟ ଜୀବନରେ ଢେର ସଫଳତାର ପ୍ରମାଣ ରହିଛି। ହିନ୍ଦୀ ସିନେମା ଜଗତର ଏହି ସୁପରଷ୍ଟାର ଜଣକ ନଅ ନଅ ଥର ଫିଲ୍ମଫେୟାର ପୁରସ୍କାର, ଚାରିଥର ଜାତୀୟ ସ୍ତରୀୟ ପୁରସ୍କାର ଏବଂ ଥରେ ଆକ୍ଟା ଆୱାର୍ଡ ବି ପାଇଛନ୍ତି। ଭାରତ ସରକାରଙ୍କଠାରୁ ସେ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନ ବି ହାସଲ କରିଛନ୍ତି। ସୁପରଷ୍ଟାର ଅମୀର ଖାନଙ୍କ ଭଣଜା ତଥା ବଲିଉଡ ଅଭିନେତା ଇମ୍ରାନ ଖାନ ମଧ୍ୟ ପ୍ରଥମେ ଶିଶୁ କଳାକାର ଭାବେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଅମୀର ଖାନଙ୍କ ଭଳି ସେ ମଧ୍ୟ ହେବା ପ୍ରଡକ୍ସନ ଫିଲ୍ମରେ ଛୋଟବେଳୁ ଅଭିନୟ କରିଥିଲେ। ଜୋ ଜିତା ହେ ୱହି ସିକନ୍ଦର, କୟାମତ ସେ କୟାମତ ଆଦି ଫିଲ୍ମରେ ସେ ଶିଶୁ ଚରିତ୍ରରେ ଅଭିନୟ କରିଥିଲେ। ଶିଶୁ କଳାକାର ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ପ୍ରଥମେ 1977 ମସିହାରେ ସେ ଫିଲ୍ମ କର୍ମରେ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ଛୋଟ ଛୋଟ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଶେଖର କପୁରଙ୍କ ଫିଲ୍ମ ମାସୁମରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଥିଲା।
ତେବେ ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନେକ୍ସଟ ଏପିସୋଡରେ ଦେଖା ହେବା ଆଉ ଏକ ସ୍ପେଶାଲ କାର୍ଯ୍ୟକ୍ରମ ସହ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ରୂପେ ଜଣାନ୍ତୁ। ନମସ୍କାର।